ଓଡିଶା ରାଇଜିଂ ଫାଉଣ୍ଡେସନ ପକ୍ଷରୁ ଶିଶୁ, କିଶୋର ଏବଂ ଯୁବକଙ୍କର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ମେଣ୍ଟାଲ ହେଲଥ ନ୍ୟୁରୋ ସାଇନ୍ସର ସହଭାଗିତାରେ ଆୟୋଜିତ କର୍ମଶାଳାର ଉଦ୍ଦେଶ୍ୟ ହେଉଛି ଏକ ଶକ୍ତିଶାଳୀ ଓଡ଼ିଶା ପ୍ରସ୍ତୁତ କରିବା। ବିଶେଷ କରି କରୋନା ସମୟରେ କିଶୋର ଏବଂ ଯୁବକଙ୍କ ଉପରେ ଅଧିକ ମାନସିକ ପ୍ରଭାବ ଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଜନସଂଖ୍ୟାର 15%ରୁ ଅଧିକ ମାନସିକ ରୋଗରେ ପୀଡ଼ିତ। ପ୍ରତି 20 ଜଣ ଭାରତୀୟଙ୍କ ମଧ୍ୟରେ ଜଣେ ଲେଖାଏଁ ମାନସିକ ଅବସାଦର ଶିକାର ହୋଇଥାନ୍ତି। ଏମାନଙ୍କୁ ତୁରନ୍ତ ମାନସିକ ଚିକିତ୍ସାର ଆବଶ୍ୟକତା ରହିଛି। ଜଟିଳ ସାମାଜିକ ଏବଂ ଅର୍ଥନୈତିକ କାରଣ ତଥା ମାନସିକ ରୋଗ ଯୋଗୁଁ ଦେଶରେ ପ୍ରତିଦିନ 700 ଜଣ ଆତ୍ମହତ୍ୟା କରୁଛନ୍ତି, ଯାହା ବିଶ୍ୱରେ ସର୍ବାଧିକ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ ଯୋଗ ଦେଇଥିବା ବେଳେ ନିମ୍ହାନ୍ସ ଶିଶୁ ଏବଂ କିଶୋର ମାନସିକ ରୋଗ ବିଭାଗର ମୁଖ୍ୟ ଡକ୍ଟର ଶେଖର ଶେଷାଦ୍ରୀ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ ଯୋଗଦେଇ ମାନସିକ ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ରାଇଜିଂ ଫାଉଣ୍ଡେସନ ତରଫରୁ ଗୋଟେ ୱାର୍କସପ୍ ଆରେଞ୍ଜ କରାଯାଇଛି, ଯେଉଁଥିରେ କି ନିମ୍ହାନ୍ସର ଆମର ଫେମସ୍ ନ୍ୟୁରୋ ସାଇକାଟ୍ରିଷ୍ଟ ଯିଏ ଅଛନ୍ତି ଚାଇଲ୍ଡ ହେଲ୍ଥ ଉପରେ, ଡକ୍ଟର ଶେଷାଦ୍ରୀଙ୍କର ଲିଡ଼ିଂ ଟିମ୍ରେ ଏଠି ସବୁ ପ୍ରକାର ଷ୍ଟେକ୍ ହୋଲ୍ଡରମାନଙ୍କର ଗୋଟେ ମାନସ ମନ୍ଥନ ଚାଲିଛି ଯେ ଏଡଲ୍ଟମାନଙ୍କର ମେଣ୍ଟାଲ ହେଲ୍ଥ ଛଡ଼ା ଏ ଯେଉଁ ଚାଇଲ୍ଡମାନଙ୍କର ମେଣ୍ଟାଲ ହେଲ୍ଥ, ଏଡୋଲସେଣ୍ଟ ମେଣ୍ଟାଲ ହେଲ୍ଥରେ କ'ଣ ଆଗକୁ କରିହେବ, କେମିତି ସେମାନେ ସେବା ପାଇପାରିବେ, ସମସ୍ତଙ୍କର ଇଣ୍ଟିଗ୍ରେସନରେ, ଷ୍ଟେକ୍ ହୋଲ୍ଡରମାନଙ୍କର ଇଣ୍ଟିଗ୍ରେସନରେ କେମିତି ଏ କାମଟା ହେଇପାରିବ, ତାରି ଉପରେ ଆଜି ଗୋଟେ ୱାର୍କସପ୍ ଚାଲିଛି।
Mental health is one of the most concerning problems that we are facing, and post pandemic it is growing and it is getting even more serious. One in four people is suffering from mental health, and it is not something that our society accepts. It is very important that we take it into consideration.